ନମସ୍କାର, ଜୟ ମା ଦୁର୍ଗା। ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ 9 ଦିନ ଧରିକିନା ଆମ ଘରେ ବି ମା'କେ ପୂଜା କରାହେସି, କଳସ ସ୍ଥାପନା ଠାରୁ ଆରମ୍ଭ କରିକିନା ସବୁ ବିଧିବିଧାନରେ। ଆଉ 9 ଦିନ ପୁରିଲା ପରେ କନ୍ୟା ପୂଜା କରସୁଁ ଆଉ ଭୋଜନ କରିକିନା ସେଟା ଶେଷ ହେସି। ତ ସେଟା ଆଜି ଆପଣମାନକେ ମୁଇଁ ଭିଡ଼ିଓ ମାଧ୍ୟମରେ ଦେଖାବି, ଯେନ୍ତାକିନା ଆମେ ଘରେ ପୂଜା ଅର୍ଚ୍ଚନା କରସୁଁ। ମାନେ ପୂଜା ତ ନେଇ ଦେଖେଇ ନା, ଖାଲି କନ୍ୟା ପୂଜା କେନ୍ତା ନା କରସୁଁ, ସେଟା ମୁଇଁ ଆପଣମାନକେ ଆଜି ଦେଖାବି। ଏବେ ଦେଖୁନ୍, ମୁଇଁ ପିଠା ଲାଗି ଜତନି କରିକିନା ରଖିଦେଲି ନା, ଆଉ ସାଇଡ଼୍ରେ କ୍ଷୀରି ବି ବସେଇଛେଁ, ଯେନ୍ଟାକି ଚାଉଲ୍ ପକେଇଛେଁ ଏବେ, ଆଉ କ୍ଷୀର ନି ପକାବାର୍ ତାଲି। ଟିକେ ଏଇଟା ଫୁଟିଗଲା ପରେ କ୍ଷୀର ପକାମା। ଏବେ ମୁଇଁ ଚୁଲିରେ ପିଠା ବନଉଛେଁ, କାକରା ପିଠା, ଆଉ ନଡ଼ିଆ ପୁର ପକାବି ଆଉ ଛେନାପୋଡ଼ ପକେଇକିନା ବନାବି। ଆଜି ଝିଅମାନକେ ଏଇଟା ଭୋଗ ଦିଆହେବା, କାକରା ପିଠା, କ୍ଷୀରି ଆଉ ଫଳମୂଳ ଦିଆହେବା ଆଉ ବୁନ୍ଦି ଲଡ଼ୁ ଦିଆହେବା। ତେବେ ସକାଳୁ ଜଲ୍ଦି ମୁଇଁ ପିଠା ସରେଇ ଦଉଛେଁ, ତାପରେ ରୋଷେଇ ଷ୍ଟାର୍ଟ କରବି। ଏବେ ରେଡ଼ି ହେଇଗଲା ଆମର କ୍ଷୀରି ପିଠା। ଆଉ ଝିଅମାନକେ ଡାକବାର୍ ଟାଇମ୍ ବି ହେଇଗଲା ନା, କନ୍ୟା ପୂଜା କରିଦେମା ଏବେ। ଆଉ ଘରେ ପୂଜା ବି ସରିଲା ନା, ତ ଚାଲନ୍ ଷ୍ଟାର୍ଟ କର୍ମା କନ୍ୟା ପୂଜା।
ଦିଅ ରେ, ସବୁ ଦିଅ। ହଁ, ଦିଅ ରେ।
ଆଜି ମୁଇଁ ଘୋଲିଯୁବା ଆସିଛେଁ ଆଉ ଘୋଲିଯୁବାରେ ଝିଅମାନେ ବାଇଲୋଷା କରୁଛନ୍। ତ ମୋତେ ଆଜି ଅତିଥି ଉପରେ ଡାକିଛନ୍ ଆଉ ମୋତେ ବହୁତ ଖୁସି ଲାଗୁଛେ ଝିଅମାନେ ଆଜି ମୋତେ ଡାକିଛନ୍। ଆଉ ସେମାନଙ୍କର ସାଙ୍ଗରେ ମୁଇଁ ଏବେ ସେଲ୍ଫି ନେଉଥିଲି ଆଉ ସେମାନଙ୍କର ସାଙ୍ଗରେ ଏବେ ଅଛେଁ। ସମସ୍ତେ ହାଇ କରୁଛନ୍। ସମସ୍ତଙ୍କୁ ବହୁତ ବହୁତ thank you ମୋତେ ଡାକିଥିବାରୁ। Thank you so much.
ବର୍ତ୍ତମାନ ଆମ ମଞ୍ଚକୁ ଉଦ୍ଘାଟନ କରିବା ପାଇଁ ପହଞ୍ଚି ଯାଇଛନ୍ତି ଆମର କୁଣାମାଲ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ନାୟକ। ଆପଣମାନେ ଜୋରଦାର ତାଳି ହଉ। ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ରଶ୍ମିତା
ଇଆଡ଼େ ଆସ ବୋଲ।
ମଞ୍ଚକୁ ଗ୍ରହଣ କରନ୍ତୁ ଶ୍ରୀମତୀ ସରପଞ୍ଚ ମହୋଦୟା।
ଏଇ ଭିଡ଼ିଓ ପଠାବୁ କା ପଠେଇଦେବି।
ସମ୍ମାନୀୟ ଅତିଥି କିଶୋର ଚନ୍ଦ୍ର ଆମ ମଞ୍ଚକୁ ଉପସ୍ଥିତ ହୁଅନ୍ତୁ। ଶ୍ରୀଯୁକ୍ତ ଅଭୟ ନାୟକ ଏ ମଧ୍ୟ ମଞ୍ଚକୁ ଉପସ୍ଥିତ ହୁଅନ୍ତୁ। ଶ୍ରୀଯୁକ୍ତ ବଂଶୀଧର ରଣା ସେ ମଧ୍ୟ ମଞ୍ଚକୁ ଉପସ୍ଥିତ ହୁଅନ୍ତୁ।
ବୁଆ ଆମେ ବସମୁ କେ ମୋଲା।
ଯା ବସ। ବସ, ଗୋଟେ ଲୋକ ବସ। ନାଇଁ ନା, ଚୌକି।
ନା।
ବର୍ତ୍ତମାନ ଆମ ଭାଇ ଓ ଭଉଣୀ ଯୋଉ
ଘୋଲିଯୁବା ଗ୍ରାମର ଗ୍ରାମବାସୀମାନଙ୍କୁ ମୋର ନମସ୍କାର, ଆନ୍ତରିକ ଶୁଭେଚ୍ଛା, ଦଶହରାର ଶୁଭକାମନା। ଆଜି ହେଉଛି ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଝିଅମାନେ ଆୟୋଜନ କରିଛନ୍ ଆଉ ମୋତେ ଅତିଥି ରୂପରେ ଡାକିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆୟୋଜନ କମିଟିକୁ ଆଉ ଝିଅମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ଧନ୍ୟବାଦ ଦେବି ମୋର ଘୋଲିଯୁବାର ଗ୍ରାମବାସୀମାନଙ୍କୁ, ଝିଅମାନଙ୍କ ଆଶୀର୍ବାଦ, ତାଙ୍କ ସହଯୋଗରେ ଆଜି ମୁଇଁ ଇ ମଞ୍ଚରେ ଠିଆ ହେବା ପାଇଁ ସୁଯୋଗ ପାଇପାରିଛେ। ତାଙ୍କୁ ବହୁତ ଅଶେଷ ଧନ୍ୟବାଦ। ଏମିତି ସେମାନେ ମୋତେ ଆଶୀର୍ବାଦ ରଖିଥାନ୍ ଆଉ ଆଗକେ ଏମିତି ଭଲ ପାଇବା ଦଉନ୍, ଯେନ୍ତାକି ମୁଇଁ ମୋର ପଞ୍ଚାୟତର ଉନ୍ନତି କରିପାରିବି ଆଉ ଘୋଲିଯୁବା ଗ୍ରାମର ବି ଉନ୍ନତି କରିପାରିବି। କଳା ଗୋଟେ ଏନ୍ତା ଜିନିଷ ଯେ ସମସ୍ତଙ୍କ ପାଖେ ନାଇଁ ଥାଏ ଆଉ ଯେନ୍ମାନଙ୍କ ପାଖେ ବି ଥିସି।